ବରଗଡ଼ ଥାନାରେ ଗୋଟେ ସବ୍ ଇନ୍ସପେକ୍ଟର ବିନା ହେଲମେଟ୍ ତ ସବୁବେଳେ ସେ ଆଉଛି, ମୋ ଦୋକାନ ପାଖକୁ ଆଉଛି। ବରଗଡ଼ ଗାଁ ଭିତରୁ ଆସିବୁ ବରଗଡ଼ ମାର୍କେଟରେ ପରିବା ପାଇଁ, ତା ପାଇଁ କ'ଣ ହେଲମେଟ୍ ପିନ୍ଧିକି ଆସିବୁ? ସକାଳଟାରୁ ଫାଇନ୍ ହେଇଗଲା 1000 ଟଙ୍କା। କିନ୍ତୁ ତମେ ତ କହିଲ ଅଧା ଦେବ ବୋଲି, ଅଧା ନେଉନ, ଫୁଲ୍ କାହିଁ ଆମେ ଦେବୁ? 1000 ଟଙ୍କା କାହିଁ ଦେବୁ?
ସରକାରୀ ନିୟମକୁ ଆପଣ ମାନିବେନି?
କ'ଣ ମାନିବୁ? କ'ଣ ଘରୁ ଆସିବୁ ହେଲମେଟ୍ ପିନ୍ଧିକି ଆସିବୁ? ମୁହଁ ଧୋଇନଥିବୁ ହେଲମେଟ୍ ପିନ୍ଧିକି ଆସିବୁ?
ସରକାରଙ୍କ ନିୟମ ଅଛି ଗାଡ଼ି ଚଲେଇ
କ'ଣ ଘର ପାଖରେ? ଆଉ ଡକାୟତଙ୍କୁ ଧରୁନ, ଆମକୁ କାହିଁ ଧରୁଛ?
ରାସ୍ତାରେ ଚଲେଇବାକୁ ହେଲେ।
ନାଇଁ, ଡକାୟତଙ୍କୁ ଧରୁନ, ଆମକୁ କାହିଁ ଧରୁଛ? ପୋଲିସ ବାଲା ପିନ୍ଧୁଛନ୍ତି? ପୋଲିସ ବାଲା ଆସି ମାର୍କେଟ ତାଙ୍କ ଚାଲାଣ କେମିତି କଟୁଛି ତାଙ୍କର? ସିଏ କାଟି ପାରିବେ, ଆମେ ଇଏ ଆଉ।
ମାନେ ଆପଣ କହୁଛନ୍ତି କେବଳ ଆପଣଙ୍କର ପଡୁ,
ହଁ, ପୋଲିସ ବାଲା ମୁଁ ଦେଖେଇବି ଚାଲନ୍ତୁ, ମୋ କ୍ୟାମେରାରେ ଦେଖେଇବି ଚାଲନ୍ତୁ, ପୋଲିସ ବାଲା କେତେଟା ହେଲମେଟ୍ ପିନ୍ଧିକି ଆଉଛନ୍ତି ମୁଁ ଦେଖେଇବି ଚାଲନ୍ତୁ। ବରଗଡ଼ ଥାନାରେ ଗୋଟେ ସବ୍ ଇନ୍ସପେକ୍ଟର ବିନା ହେଲମେଟ୍ ତ ସବୁବେଳେ ସେ ଆଉଛି, ମୋ ଦୋକାନ ପାଖକୁ ଆଉଛି।
ତାଙ୍କର ବି ଫାଇନ୍ ପଡୁଥାଇପାରେ।
କେଉଁଠି ଫାଇନ୍ ପଡ଼ୁଥିବ? କାହିଁ ସେ ତ ଫାଇନ୍ ଦେଉନାହାନ୍ତି। ବୁଲେଟ୍ରେ ତ ସବୁବେଳେ ଆଉଛି, ମୋ ବୁଲେଟ୍ରେ ଫାଇନ୍, ମୋ ଆକ୍ଟିଭାରେ ଫାଇନ୍, ଲାଷ୍ଟକୁ ସାଇକେଲ ଚଲେଇବି ତାର ବି ଫାଇନ୍ ପଡ଼ିଯିବ।
ନା ପଡ଼ିଛି?
ହଁ, ସାଇକେଲରେ ବି ପଡ଼ିଯିବ। ଆଉ କ'ଣ ମ୍ୟୁନିସିପାଲିଟି କେଉଁଠି ଜଗିକି ବସିଥିବ, ସେ କହିବ ମୋତେ 30 ଟଙ୍କା ଫାଇନ୍ ଦେ। ଇଏ ଯେମିତି ଫାଇନ୍ କରୁଛନ୍ତି, ସେ ସେମିତି 30 ଟଙ୍କା ଫାଇନ୍ କରିବେ। ଆଉ କ'ଣ?
କେତେ ଟଙ୍କା ଫାଇନ୍ ହେଇଛି?
ମୋର ପୁରା 5000 ଟଙ୍କା ପକେଇଛନ୍ତି।
କେତେ ଥର?
5 ଥର।
ମାନେ ହେଲମେଟ ବିନା ହେଲମେଟ ପାଇଁ?
ବିନା ହେଲମେଟ୍ରେ, ଘର ପାଖରେ ପୁଣି।
ଆଜ୍ଞା।
ଘର ପାଖରେ କିଏ ଫାଇନ୍ ଦେବ? କିଏ ହଜାର ହଜାର ଲୋକ ଯାଉଛନ୍ତି।
ଆପଣ ଦଉଛନ୍ତି ଆଜି?
ଆଉ ଦେବାକୁ ପଡ଼ିବ, ଆଉ କ'ଣ କରିବୁ?
ମାନେ କ'ଣ ପାଇଁ?
ଆଉ ଦେବାକୁ ପଡ଼ିବ, ଆମେ ବାହାରେ ବୁଲୁଛୁ ଯେହେତୁ ଦେବାକୁ ପଡ଼ିବ। ଆମେ ତ ଛକ ଉପରକୁ ଆସିଲେ ହେଲମେଟ୍ ପିନ୍ଧିକି ଆଉଛୁ, ଆଉ ଘର ପାଖରେ କ'ଣ ହେଲମେଟ୍ ପିନ୍ଧିବୁ? ବାବୁ ସିଂକି କହିଥିଲୁ, ଆମେ ଲେଖିକି ଦେଇଥିଲୁ, ଏଇଟାକୁ ତୁରନ୍ତ ଟିକେ ଚେଞ୍ଜ ଚାଞ୍ଜ କରନ୍ତୁ ଟିକେ। ଏଠୁ ଆମେ ଯେଥର ଆସିବୁ, କ'ଣ ଦିନକୁ 30 ଥର ଆସୁଥିବୁ ହାଟକୁ, 30 ଥର ଯାକ ହେଲମେଟ୍ ପିନ୍ଧିକି ଆସିବୁ? ଲାଷ୍ଟକୁ ହେଲମେଟ୍କୁ ଏମିତି ପୁରା ସୁଇଚ୍ ମାରିକି ଲଗେଇଦେବୁ। ଆଉ କ'ଣ ହେଲମେଟ୍? ଆଉ ଘର ଭିତରେ ବି ହେଲମେଟ୍ ପିନ୍ଧିକି ବସିବୁ, ନହେଲେ ସେଠି ବି ଯାଇକି ତାଙ୍କ କ୍ୟାମେରା ପଶିଯିବ, ଫାଇନ୍ ଦେଇଦେବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।